ସାର୍ଟିଫିକେଟ୍ ଅସଲି ଚାକିରି, ଯୁକ୍ତ ଦୁଇ ପ୍ରମାଣପତ୍ର ଜାଲ୍, କିନ୍ତୁ ନିଯୁକ୍ତି ପୁରା ପକ୍କା। ଜଣେ ଯୋଗ୍ୟ ପ୍ରାର୍ଥୀଙ୍କ ହକ୍କୁ ମାରି କିଭଳି ଜଣେ ଅଯୋଗ୍ୟ ପ୍ରାର୍ଥୀ ଅଙ୍ଗନବାଡି କେନ୍ଦ୍ରରେ ହେଲ୍ପର ସାଜିଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆରଟିଆଇ ଖୋଲିଲା ପୋଲ୍, ଆଉ ଏବେ ବିଚାର ପାଇଁ ସିଧା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ।
18/6/2025 ଅନଲାଇନ୍ କରିଥିଲୁ। ବିମଲା ଗଲରୀ ବି ଅନଲାଇନ୍ କରିଥିଲେ। ବିମଲା ଗଲରୀ +2 ପାସ୍ ବୋଲି ତାଙ୍କୁ ଜବ୍ ଦିଆଗଲା। ଜବ୍ ଦିଆଗଲାରୁ ମୁଁ ଜାଣିଛି ତାଙ୍କେ +2 ଫେଲ୍। +2 ଫେଲ୍ରୁ ମୁଁ ଅଫିସରେ ଯାଇ RTI ମାଗିଲି। ଆରଟିଓରୁ ସେ ସାର୍ଟିଫିକେଟ୍ ଜାଣିକିନା RTO ସାର୍ଟିଫିକେଟ୍ରେ ସ୍କାନ୍ କଲି। ସ୍କାନ୍ କଲାରୁ ରତ୍ନମଣି ହରିଜନ ବାହାରିଲା। ରତ୍ନମଣି ହରିଜନକୁ ମୁଁ ଯାଇକି କଥା ହେଲି। ହଁ, ମୋର ସାର୍ଟିଫିକେଟ୍ ସେ ନେଇକିନା ଜବ୍ କରିଛି ବୋଲି କହିଲା।
ନକଲି ସାର୍ଟିଫିକେଟ୍ ଦେଇ ଜବ୍ କରୁଛି?
ନକଲି ସାର୍ଟିଫିକେଟ୍ ଦେଇ ଜବ୍ କରିଛି।
ତମେ ପାଇବାକୁ ଯୋଗ୍ୟ ବୋଲି ତମେ ଭାବୁଛ କି?
ହଇ।
ହେଲେ କଲେକ୍ଟରକୁ ମିଶିଲେ କ'ଣ କହିଲେ କଲେକ୍ଟର?
ମିଶିନି।
ମିଶିନୁ?
ହଇ।
ହେଲେ କ'ଣ ଆଶା ରହିଛି, ମିଶିଲା ପରେ ତମର କାମ ହେଇଯିବ ବୋଲି ଭାବୁଛ?
ମୋତେ ମୋ ଜବ୍ ଦିଏ ଦେବେ ବୋଲି।
ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କଦମ୍ବଗୁଡ଼ା ଅଙ୍ଗନବାଡି କେନ୍ଦ୍ରରେ। ଗତ ଜୁଲାଇ ମାସରେ ହେଲ୍ପର ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଥିଲା। ଏଥିରେ ବିମଳା ଗୁଲାରୀ ନାମକ ଜଣେ ମହିଳାଙ୍କୁ ଚୟନ ବି କରାଯାଇଥିଲା। କିନ୍ତୁ ଅନ୍ୟ ଜଣେ ପ୍ରାର୍ଥୀ ସଙ୍ଗୀତା ହରିଜନ ଯେତେବେଳେ ସୂଚନା ଅଧିକାର ଆଇନ ବଳରେ ବିମଳାଙ୍କ କାଗଜପତ୍ର ମାଗିଥିଲେ, ସେତେବେଳେ ସାମ୍ନାକୁ ଆସିଥିଲା ଏଭଳି କିଛି ସାଂଘାତିକ ତଥ୍ୟ। ବିମଳା ଦାଖଲ କରିଥିବା ଯୁକ୍ତ ଦୁଇ ପ୍ରମାଣପତ୍ରଟି ସମ୍ପୂର୍ଣ୍ଣ ରୂପେ ନକଲି ବୋଲି ସଙ୍ଗୀତା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସେ କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ସରକାରୀ ବ୍ୟବସ୍ଥାକୁ ଆଖିଠାର ମାରି କିଭଳି ଜଣେ ନକଲି ସାର୍ଟିଫିକେଟରେ ଚାକିରି ପାଇଲେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଜିଲ୍ଲାପାଳ ଅଫିସକୁ ଆଇବାଟା ମୋର କାର୍ଯ୍ୟ ହେଉଛି, ମୋର ଝିଅ +2 ପାସ୍ କରିଛି। ଆଉ ଜଣେ ଝିଅ +2 ପାସ୍ ବୋଲିକିନା ସେ ଜାଲ ସାର୍ଟିଫିକେଟ୍ ଆଣିଛି ଅନ୍ୟ ଲୋକଠୁ ମାଗିକିନା। ହେଲେ ସେ ଆମର ଝିଅ ପାଇବା ଯୋଗ୍ୟତା, କିନ୍ତୁ ସେ ପାଇଯାଇଛି। ତାକୁ ଏବେ କେତେ ଦିନ ହେଲା କାଟିକିନା ରଖିଛନ୍ତି।
ଝିଅ ଆପ୍ଲାଏ କରିଥିଲା?
ହଁ, ଅନଲାଇନ୍ କରାହେଇଥିଲା। ଗୋଟେ ଦିନ ଆଜ୍ଞା, ଗୋଟେ ଦିନ ବାକି ଥିଲା ପାଇଁ ଝିଅକୁ ଅନଲାଇନ୍ ନେଲା ନାହିଁ।
ହେଲେ ସେ ଡୁପ୍ଲିକେଟ୍ ସାର୍ଟିଫିକେଟ୍?
ସେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପାଇଛି।
ସେ ଏବେ ଚାକିରିରେ ଅଛି ନା ନାହିଁ?
କାଢ଼ି ଦେଇଛନ୍ତି ପୁଣି। ମୁଇଁ ଶୁଣିବାଟା, ମୁଇଁ ତ ଜାଣିନାହିଁ, ମୁଇଁ ଅଲଗା ଗାଁରେ ଅଛି।
କେସ୍ ବାଟ କ'ଣ ହେଇଛି ଝିଅ?
କେସ୍ ନାହିଁ, କିଛି କରାହେଇନି। ସିଡିପିଓକୁ କୁହାକୁହି କରୁ ବି, ହେଲେ ବି CDPO କିଛି କରିନାହାନ୍ତି।
ସିଡିପିଓ କ'ଣ କହିଲେ?
କିଛି କହିନାହାନ୍ତି।
ତେବେ ଏହି ଅଭିଯୋଗ ପରେ ଜିଲ୍ଲାପାଳ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଜାଲିଆତିର ପର୍ଦ୍ଦାଫାଶ ହେଉଛି ଏବଂ ସଙ୍ଗୀତାଙ୍କୁ ନ୍ୟାୟ ମିଳୁଛି କି ନାହିଁ। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।